ନମସ୍କାର, ଜୟ ଜଗନ୍ନାଥ। ଆମ କଥା ଆମ ସ୍ମୃତିର ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି କ'ଣ ହବାର ଅଛି ଏଇ ଭିଡିଓରେ। ଆଉ ଆଜି ମୋ ସହିତ ଅଛନ୍ତି ରିମନ। ପିଆରେ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଏଣ୍ଟରଟେନ ଆଉ ଗୋଟେ ଖୋରାକ ଯୋଗାଇବା ପାଇଁ ଆଜି ଆମେ ଗୁପଚୁପର ଚ୍ୟାଲେଞ୍ଜ ନେଇଛୁ। ସିଏ କେତେଟା ଖାଇପାରିବେ, ମୁଁ କେତେଟା ଖାଇପାରିବି। ଯିଏ ଆଜି ଚ୍ୟାଲେଞ୍ଜ ହାରିବ, ସିଏ ତାଙ୍କ ତରଫରୁ 100 ଟଙ୍କା ଅନ୍ୟ ଜଣଙ୍କୁ ଦବ। ତ ସେଥିପାଇଁ ଆମକୁ ଆଜି ଗାଇଡ୍ କରିବେ ରିଙ୍କି ଆଉ ସୁମନ। ସେ ମଧ୍ୟ ଟାଇମର ସେଟ୍ କରିବେ। ଗୋଟେ ମିନିଟ୍ ଭିତରେ ଆମେ କେତେଟା ଗୁପଚୁପ ଖାଇପାରୁଛୁ, ସେମାନେ ମଧ୍ୟ କାଉଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଭିଡ଼ିଓଟିକୁ ନିହାତି ଭାବରେ ଏନ୍ଜୟ କରିବେ, ଆମେ କେତେ କ'ଣ ଗୁପଚୁପ ଖାଇଲୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲକୁ ସେଟ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି, ପେଟରେ ତ ଭୋକ ବହୁତ ସାରା, ପୁରା ମୂଷା ଦୌଡ଼ିଲେଣି, ଗୁପଚୁପକୁ ଦେଖି ଆଉ ରହି ବି ହଉନି। ତ ଏବେ ଆଉ ଡେରି ନ କରି ସିଧା ଆମେ। ଆଚ୍ଛା ରିମନ, ତୁ ରେଡି ତ?
ଫାଇନାଲ।
କିଏ ଜିତିବ ତାହେଲେ ଭାବୁଛୁ?
ଟାଇମ୍ କହିବ।
ଆଚ୍ଛା, ଟାଇମ୍ will ସେ ଏଭ୍ରିଥିଙ୍ଗ। ତ ଚାଲ, ଆଉ ଡେରି ନ କରି ଆମେ ଏବେ ଖାଇବାରେ ଲାଗି ପଡ଼ିବା। ଆପଣ ଟିକେ ପ୍ଲିଜ ଟାଇମରଟା ଜଲ୍ଦି ସେଟ୍ କରନ୍ତୁ, କାରଣ ଗୁପଚୁପ ପାଇଁ ଆମେ ବହୁତ ସାରା ଏକ୍ସାଇଟେଡ୍ ଅଛୁ। ବର୍ତ୍ତମାନ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଗୋଟେ ମିନିଟର ସମୟ, ତା ଭିତରେ ଆପଣଙ୍କୁ ଖାଇବାର ଅଛି। ଶୋଭନ ଖାଇସାରିଲେଣି ତିନୋଟି। ରିମନ ବର୍ତ୍ତମାନ ଖାଇବାରେ ଲାଗି ପଡ଼ିଛନ୍ତି। ଚାରି, ତାପରେ ରିମନ ବର୍ତ୍ତମାନ 14 ଅଭିମୁଖେ। 15, 16, ଟାଇମ୍ ଅଫ୍। ଆମେ ଏବେ ବର୍ତ୍ତମାନ ଗୁପଚୁପ ଖାଇଲୁ। କିଏ ଜିତିଲା? ରିମନ ହାରିଛନ୍ତି, ଆପଣ ୱିନ୍ କରିଛନ୍ତି। ଇଏ!
100 ଟଙ୍କା ଫାଇନାଲ କଲା।
ମୋର 100 ଟଙ୍କା ଆଜି ପୁରା ଅସୁଲ। ଭାଇ, ମତେ ଦିଅ 100 ଟଙ୍କା।
ବେକାର ଖାଇ ପିଇକି ଘରୁ ପଳେଇ ଆସିଥିଲି।
ବହୁତ ରାଗ।
ଥାଉ।
ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ଖାଇବା ସହିତ ମୁଁ 100 ଟଙ୍କା ବି ଜିତିଛି। Thank you, thank you, thank you so much. ପ୍ରଭୁ ମହାଦେବ ଏମିତି ମୋତେ ସବୁବେଳେ ଆହୁରି ଉତ୍ସାହ ବଢ଼ାନ୍ତୁ। ମୁଁ ଏମିତି ଗୁପଚୁପ, ଆଇସ୍କ୍ରିମ୍, ଆହୁରି ଆଗକୁ ଯେତେ ସବୁ ଚ୍ୟାଲେଞ୍ଜ ଆସିବ, ସବୁଥିରେ ଯେମିତି ମୁଁ ୱିନ୍ କରିବି। Thank you so much. କିନ୍ତୁ ଆଉ ଗୋଟେ କଥା।
ଆଉ ତ ନୁହଁ, ଏଇଟା ଲାଷ୍ଟ।
ଓହୋ, 100 ଟଙ୍କା ଟିକେ ଯେହେତୁ ପକେଟରୁ ପଳେଇଛି, ସେଥିପାଇଁ ସିଏ ଆଉ ଚ୍ୟାଲେଞ୍ଜ ନେବା ପାଇଁ ଆଦୌ ଚାହିଁବେନି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆମର ଏଇ ଗୁପଚୁପ ଖାଇବାର ତରିକା ବହୁତ ଖରାପ ଥିଲା, ମୋର ଆକ୍ଚୁଆଲି ବହୁତ ଖରାପ ଥିଲା, କିନ୍ତୁ ଫିର୍ ବି ଆପଣମାନେ ନିହାତି ଭାବରେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲକୁ ଆମ ଭିଡ଼ିଓକୁ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଆଜ୍ଞା ଜମା ବି ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣମାନେ କୋଉ ଚ୍ୟାଲେଞ୍ଜ ଆହୁରି ଚାହୁଁଛନ୍ତି ମୁଁ ଖାଇକି ଆହୁରି ୱିନ୍ କରେ ପଇସା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ଆମେ ରହିଲୁ। ଆପଣମାନେ ଏମିତି ଆମ କଥା ଆମ ସ୍ମୃତି ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।